ଏ ହଠାତ୍ ପାଗ ଏମିତି ପରିବର୍ତ୍ତନ ହେଇଗଲା କ'ଣ? ଯଦି ବର୍ଷା ହେଇଗଲା ରୁଚିତା ଗାର୍ଡେନରେ ରହିବେ କେମିତି? ଏଠି ନା କୌଣସି ସେଡ୍ ଅଛି ଆଉ ନା ହିଁ ଆଉ କିଛି।
ନିହାର, ଦେଖ ନା କେତେ ଭଲ ପାଗ ଦେଇଛି। ଚାଲ ନା ଆମେ ଦି ଜଣ କୋଉଠିକି ଲଙ୍ଗ ଡ୍ରାଇଭରେ ଯିବା। ନିହାର, ପ୍ଲିଜ ଦେଖ ନା, ମୋ ଫ୍ରେଣ୍ଡ ମତେ ଏଇ ଫ୍ୟାନ୍ସି କାର୍ ବି ଦେଇଛି। ଚାଲ ନା, ତମେ ଚଲେଇବ ଆଉ ମୁଁ ବସିଯିବି। ଚାଲ ନା ପ୍ଲିଜ।
ନିହାର ସାର୍, ଯଦି ଅମୃତା ଆପଣଙ୍କର କେବଳ ସାଙ୍ଗ ହେଇଥାନ୍ତା ତ ମୋର କିଛି ଅସୁବିଧା ନଥାନ୍ତା, କିନ୍ତୁ ଏ ଝିଅର ଉଦ୍ଦେଶ୍ୟ ଠିକ୍ ନୁହଁ। ଆପଣ ପ୍ଲିଜ୍ ମନା କରିଦିଅନ୍ତୁ।
ଓକେ, ଆସୁଛି।
ୱାଓ, ଆଜି ଏତେ ସମୟ ପରେ ମୁଁ ଆଉ ନିହାର ଏତେ ରୋମାଣ୍ଟିକ ପାଗରେ ଏକୁଟିଆ ଲଙ୍ଗ ଡ୍ରାଇଭରେ ଯିବୁ। ବହୁତ ମଜା ଆସିବ। ବହୁତ ପୁରୁଣା କଥା ହବ, ବହୁତ ପୁରୁଣା ଜିନିଷ ହବ। ଆଉ କିଏ ଜାଣିଛି, ବୋଧେ ମୋର ଆଉ ନିହାରଙ୍କର ସମ୍ପର୍କ ୟାଠୁ ଆଗକୁ ବି ବଢିଯିବ। Wow, I'm so excited. La la la. ଇଏ କଣ କରୁଛ ତମେ ରୁଚିତା? What the hell? ଇଏ ତମେ କଣ କଲ ରୁଚିତା?
ପବନରେ ଟିକେ ବେଶୀ ଉଡୁଥିଲ ତମେ। ଦେଖ ନା କେତେ ଝଡ଼ ବତାସ ଆସୁଛି। କାଳେ ତମେ ଭୁଲ ଜାଗାରେ ପହଞ୍ଚିଯିବ, ସେଇଥିପାଇଁ ତଳକୁ ନେଇ ଆସିଲି ତମକୁ। କିଛି କଥା ନାହିଁ, ଟ୍ୟାକ୍ସିରେ ଏକୁଟିଆ ଚାଲିଯିବ ଲଙ୍ଗ ଡ୍ରାଇଭ୍ରେ। କାହିଁକି ନା ଆଜି ସକାଳେ ତମେ ଯୋଉ କାମ କରିଛ ନା, ତାପରେ ତ ଘରେ କେହି ଗାଡ଼ି ତମକୁ ଦେବେ ହିଁ ନାହିଁ ଅମୃତା।
ହେଇ!
ଏଇ, ଏବେ ଅଧିକ ଆଟିଟ୍ୟୁଡ୍ ଦେଖେଇଲେ ଏବେ ଆର ଟାୟାରକୁ ବି ମୁଁ ଲିକ୍ କରିଦେବି, ବୁଝିଲ?
କଣ ମା, ଶୀଘ୍ର ଠିକ ହେଇଯାଆନ୍ତୁ ନା। ଆପଣଙ୍କ ବିନା ବହୁତ ବୋର୍ ହେଇଗଲିଣି।
ବୋର୍ ତ ମୁଁ ହେଇଗଲିଣି ଏମିତି ଏଠି ପଡ଼ି ପଡ଼ି।
ମା, ଆପଣଙ୍କୁ ଜଣାଅଛି ଏ ରୁଚିତା ନା ଗାର୍ଡେନରେ ହିଁ ଅଛି, କେବେ ବି ଫେରି ଆସିପାରେ। ଆପଣଙ୍କ ବିନା ତା ସହିତ ଲଢ଼ିବାକୁ ବି ମଜା ଆସୁନି।
ମତେ ଏମିତି କାହିଁକି ଲାଗିଲା ଯେ ଏବେ ଆପଣ ତାଳି ବଜେଇଲେ? ମା, ସତ ସତ କୁହନ୍ତୁ, ଆପଣ ହାତ ହଲେଇଥିଲେ ନା ଏବେ? ହଁ।
ଇଏ ପୁଣି ମତେ ଏମିତି କଣ ପାଇଁ ଦେଖୁଛି? ମୁଁ ଧରା ପଡ଼ିଯିବିନି ତ?
ଠିକ ଅଛି, ନ କୁହନ୍ତୁ। ମୁଁ ନା ଆପଣଙ୍କ ପାଦକୁ ସଲସଲ କରିଦେବି। ହଁ, କରିଦେବି, ସଲସଲ କରିବି। ଠିକ ଅଛି, ସଲସଲ କରିବି, ତାପରେ ତ ଆପଣ କହିବେ। ମୁଁ ଏବେ ଆପଣଙ୍କ ପାଦରେ କରୁଛି ସଲସଲ।
ମରିଗଲି, ପାଦ ସଲସଲ କଲେ ତ ମୁଁ ଜମାରୁ ସହିପାରିବିନି।
ମା, ତାହେଲେ ମା।
ପୁନମ।
ଆଜ୍ଞା, ଆସୁଛି।
ଅଧିକ ଦିନ ଚାଲିପାରିବନି ଏ ନାଟକ। ୟା ପୂର୍ବରୁ ସତଟା ସାମ୍ନାକୁ ଆସୁ। ମତେ ଏ ଖେଳକୁ ଖୁବ୍ ଶୀଘ୍ର ଶେଷ କରିବାକୁ ହିଁ ପଡ଼ିବ, ଯେମିତି ବି ହଉ।
ଏବେ ନିହାରଙ୍କ ଦ୍ୱାରା ଷ୍ଟେପନି ଲଗେଇବାକୁ ପଡ଼ିବ। ନିହାର, ଦେଖ ନା, ରୁଚିତା ଗାଡ଼ିର ଟାୟାର ପଙ୍କଚର କରିଦେଲେ। ପୁରା ପ୍ଲାନ୍ଟା ଫ୍ଲପ୍ କରିଦେଲେ ଆମର।
ବହୁତ ଜିଦିଆ ନା ତମେ? ନିଷ୍ପତ୍ତି ନେଇଛ ଏଠି ଗାର୍ଡେନରେ ହିଁ ରହିବ, ତାମାନେ ଏଇଠି ହିଁ ରହିବ। ନିଜ ଘରକୁ ବି ତ ଯାଇପାରିବ ନା? ଯଦି ଏମିତି କରିକି ମୋର ସିମ୍ପାଥି ଗେନ୍ କରିବା ପାଇଁ ଚାହୁଁଛ ନା, ତାହେଲେ କୌଣସି ଲାଭ ହବନି ତମର। ମୋର କୌଣସି ଫରକ ପଡ଼େନି, ତେଣିକି ଝଡ଼ ଆସୁ କି ବର୍ଷା ଆସୁ କି ବତାସ ଆସୁ। କ'ଣ ହେଲା, ଏମିତି ଚାହନି ମତେ ଆଉ। ଯଦି ତମେ ଜିଦିଆ, ତାହେଲେ ମୁଁ ହେଉଛି ମହାଜିଦିଆ। ଏବେ ମୁଁ ସେଇଆ କରିବି ଯାହା ମୋର କରିବା କଥା।
ନିହାର, ଚାଲ ନା, ଲେଟ୍ ହଉଛି। ତମ ବାଇକ୍ରେ ହିଁ ପଳେଇବା। ଏମିତିରେ ବି ବାଇକ୍ରେ ବର୍ଷାରେ ଭିଜିବାର ଅଲଗା ହିଁ ମଜା ଥାଏ।
ଯିବା ନା, ଏତେ ଜଲ୍ଦି କ'ଣ ପାଇଁ? ଜିତୁ, ଜିନିଷ ନେଇକି ଆସେ।
ନିହାର, ଏସବୁ କ'ଣ?
ଏଗୁଡ଼ାକ ଟେଣ୍ଟ।
ଟେଣ୍ଟ?
ହଁ, ତମେ ହିଁ ତ କହିଥିଲ ନା ଏ ପାଗକୁ ତମକୁ ଏନ୍ଜୟ କରିବାର ଅଛି। ତେଣୁ ମୁଁ ଭାବିଲି ଆମେ ଏଇଠି ଟେଣ୍ଟରେ ଭଲ ଭାବରେ ଏନ୍ଜୟ କରିବା, ଗରମ ଗରମ ଚା ଆଉ ପକୁଡ଼ିର ମଜା ନେବା, ବଢ଼ିଆ ଲାଗିବ।
କିନ୍ତୁ ଆମେ ଚା ପକୁଡ଼ି ତ ବାହାରେ ବି ଖାଇପାରିବା ନା?
କିନ୍ତୁ ବାହାରେ ସେ ଟେଷ୍ଟ କୋଉଠୁ ମିଳିବ? କେବେ କାଦୁଅ, କେବେ ପାଣି, କିଛି ନା କିଛି ପ୍ରୋବ୍ଲେମ ତ ଥିବ ନା। ଆଉ ଏମିତିରେ ବି ଟେଣ୍ଟ ୱାଟର ପ୍ରୁଫ୍, କିଛି ପ୍ରୋବ୍ଲେମ ହବନି, ଆଉ କ୍ୟାମ୍ପିଂର ଫିଲ୍ ବି ଆସିବ। ତେଣୁ ଏଇଠି ହିଁ ରହିବା।
ଠିକ୍ ଅଛି, ଆମେ ଏଇଠି ରହିଲେ ରୁଚିତାକୁ ରଗେଇବାକୁ ଆହୁରି ମଜା ଆସିବ।
ଆରେ, ଏମିତି ଠିଆ ହେଇଛ କ'ଣ? ଆସ ନା, ସାହାଯ୍ୟ କର ମତେ।
ହଁ, ମୁଁ ଏବେ କରୁଛି। ନିହାର, ଆସ, ତମେ ବି ଏଇଠି ବସ ନା। ଜିତୁ ଚା ଆଉ ପକୁଡ଼ି ନେଇକି ଏବେ ହିଁ ଆସୁଥିବେ।
Oh, I am really sorry, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି କଲ୍ରେ। ମୁଁ 2-3 ଘଣ୍ଟା ପରେ ଦେଖା ହେଉଛି, ତମେ ଚିଲ୍ କର, ବାକି ଟେଣ୍ଟ ଜିତୁ ବନେଇଦେବ।
ନିହାର, ଇଏ
ମୋର କୌଣସି ଫରକ ପଡ଼େନି, ଝଡ଼ ଆସୁ, ବତାସ ଆସୁ କି ବର୍ଷା ଆସୁ।
ତାହେଲେ ସେ ଅମୃତା ସହିତ ଚା ପକୋଡ଼ିର ନାଟକ ଏଇ ଟେଣ୍ଟ ତିଆରି କରିବା ପାଇଁ ହଉଥିଲା।
तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। ओ, मैं पगली नहीं बदली रे, तेरे इश्क में, तेरे इश्क में।
ରୁଚିତା ଘର ବାହାରେ ଥାଇକି ବି ନିହାରଙ୍କ ହୃଦୟରେ ଅଛି। ଇଚ୍ଛା ତ ହଉଛି।
ନିହାର ସାର୍ ବଞ୍ଚେଇ ଦେଲେ, ନହେଲେ ପୁରା ଓଦା ହେଇଯାଇଥାନ୍ତି। ଏ ପାଗ ଏବେ ବି ଠିକ୍ ନାହିଁ। ଆକାଶରେ କଳା ବାଦଲ ଘୋଟିଛି ଆଉ ପୁଣି ଜୋରରେ ପବନ ବି ବହୁଛି।
ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ। ମା, କିଛି ଭିକ୍ଷା ମିଳିବ?
ଗୋଟେ ସେକେଣ୍ଡ ବାବା।
ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ। ଜୟ ଶ୍ରୀ କୃଷ୍ଣ।
କ୍ଷମା କରିବେ ବାବା, ଏ ସମୟରେ ମୁଁ ଆପଣଙ୍କୁ କେବଳ ଏତିକି ହିଁ ଦେଇପାରିବି।
ଅନର୍ଥ, ଅନର୍ଥ, ଅନ୍ଧକାର, ଅନ୍ଧକାର, ମହାକାଳ, ମହାକାଳ।
କ'ଣ ହେଲା ବାବା? ଆପଣ ଇଏ କ'ଣ କହୁଥିଲେ?
ଘୋର ଅନର୍ଥ ହବାକୁ ଯାଉଛି। ଏଇ କଳା ବାଦଲ ଠାରୁ ବି ଆହୁରି ଅନ୍ଧକାର ତୋ ଜୀବନରେ ଆସିବାକୁ ଯାଉଛି। ଗୋଟେ ବହୁତ ବଡ଼ ସମସ୍ୟା, ଗୋଟେ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି ତୋ ଉପରକୁ କିମ୍ବା ତୋ ପରିବାରର କୌଣସି ସଦସ୍ୟ ଉପରକୁ।
ଇଏ କ'ଣ କହୁଛନ୍ତି ଆପଣ ବାବା? ମୋ ଜେଜେମା ତ ଏବେ ବହୁତ ରୋଗରେ ପଡ଼ିଛନ୍ତି, ଏମିତି କୁହନ୍ତୁନି ବାବା, ପ୍ଲିଜ।
କାହା ସହିତ କ'ଣ ହବାକୁ ଯାଉଛି ଏ କଥା ତ ମୁଁ ଜାଣିନାହିଁ, କିନ୍ତୁ ଗୋଟେ କଥାକୁ ବିଶ୍ୱାସ ସହ କହିପାରିବି ଯେ ସତ୍ୟ ଆଉ ନ୍ୟାୟ ଉପରେ ଅନ୍ୟାୟ ଓ ମିଥ୍ୟା ବିଜୟ ପ୍ରାପ୍ତ କରିବ।
ବାବା, ଏଇ ସଙ୍କଟର କିଛି ତ ଉପାୟ ଥିବ ନା? ଆପଣ କହିଦିଅନ୍ତୁ ନା।
ଏ ମାଳାର ଫୁଲକୁ ନିଜ ଘର ମନ୍ଦିରରେ ଆଉ ଘରର ସବୁ କୋଣରେ ରଖିଦିଅ, ବାକି ଉପରବାଲା ଉପରେ ଛାଡ଼ିଦିଅ, ସିଏ ସବୁ ସମ୍ଭାଳି ନେବେ। ରାମ ନାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ।
ରାମ ନାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ।
ଏମିତି କି ସଙ୍କଟ ଆସିବାକୁ ଯାଉଛି? ଯାହା ବି ଆସୁ, ମତେ ତାକୁ ଦୃଢ଼ତାର ସହିତ ସାମ୍ନା କରିବାକୁ ପଡ଼ିବ।
ଚାଲ ଚାଲ, ମୁଁ ରେଡି ହେଇଗଲିଣି।
ମାନିବାକୁ ପଡ଼ିବ ତମର ସ୍ମରଣ ଶକ୍ତିକୁ। କାହାର ବି ମନେ ନାହିଁ ସିଙ୍ଗଲା ବାବୁଙ୍କ ସୋରୁମର ଇନାଗୁରେସନ ଆଜି।
ସରି ସେ, ମୁଁ ପୁରା ଭୁଲିଗଲି। ପ୍ରକୃତରେ ମାଙ୍କ ପାଖରେ ମୁଁ ଏତେ ବିଜି ଥିଲି, ମୋର ମନେ ରହିଲାନି।
ବାପା, ଆଗରୁ ବହୁତ ଡେରି ହେଇଗଲାଣି, ଚାଲ ଶୀଘ୍ର ଯିବା।
ଚାଲ।
ହଁ। ଚାଲ।
ଚାଲ ଚାଲ।
ଆରେ, ଇଏ ପାଗ ଏତେ ଖରାପ ହେଇଛି, ଏମିତିରେ ରୁଚିତାର ବାହାରେ ରହିବା ଠିକ କଥା ନୁହେଁ।
ତାହେଲେ ଏଥିରେ ଆମେ କଣ କରିପାରିବା କୁହ? ଏଇଟା ତ ତାର ଇଚ୍ଛା। ଆମେ ତାକୁ କହିଥିଲୁ ନିଜ ବାପା ଘରକୁ ଚାଲିଯିବାକୁ, କିନ୍ତୁ ସେ ଜିଦ୍ଦି କଲା ଯେ ସେ ଏଇଠି ରହିବ। ତାହେଲେ ଭୋଗୁ ଏବେ।
ଠିକ ଅଛି, ଚାଲ ଯିବା।
ହଁ, ଚାଲନ୍ତୁ, ମୁଁ ବି ରେଡି ହେଇଯାଇଛି।
ଅମୃତା, ତୁ କୁଆଡ଼େ ଯାଉଛୁ?
ଆପଣମାନଙ୍କ ସହିତ ସେ ମୁଁ ଆପଣମାନଙ୍କୁ କଥା ହେବାର ଶୁଣି ଦେଇଥିଲି, ସେଥିପାଇଁ ମୁଁ ରେଡି ହେଇକି ଆସିଗଲି।
ସରି, ଆକ୍ଚୁଆଲି ଆମେ ଭାବିଲୁ ଯେ ତୁ ଜେଜେମାଙ୍କର ଧ୍ୟାନ ନେବୁ ତ ତାଙ୍କ ସାଙ୍ଗରେ ରହିବୁ।
ଆକ୍ଚୁଆଲି ଆମ ଭିତରୁ କେହି ଜଣେ ଏଠି ରହିଥାନ୍ତା ମାଙ୍କ ଦେଖାଶୁଣା ପାଇଁ, କିନ୍ତୁ ସିଙ୍ଗଲା ବାବୁ ଆମର ପୁରୁଣା ବନ୍ଧୁ, ସେଥିପାଇଁ ପୁରା ପରିବାରକୁ ଆସିବାକୁ କହିଛନ୍ତି। ଆଉ ପୁନମ କହିଲା ଯେ ଅମୃତା ଏଠି ଅଛି, ତ ଆମେ ଭାବିଲୁ ତୁ ଦେଖାଶୁଣା କରିନେବୁ, କିନ୍ତୁ ତୁ ତ ନିଜେ ରେଡି ହେଇକି ଚାଲି ଆସିଲୁ।
It's okay ବାପା, ତମମାନେ ଚାଲ, ମୁଁ ଜେଜେମାଙ୍କ ସହିତ ରହିଯାଉଛି।
ନୋ ଚାନ୍ସ, ତମକୁ ଆଉ ରୁଚିତାକୁ ଏକୁଟିଆ ରହିବାକୁ ଦେବିନି ମୁଁ ଏଇ ଘରେ। ନାଇଁ ନାଇଁ ନିହାର, ତମେ ଯାଅ, ମୁଁ ରହିଯିବି ଜେଜେମାଙ୍କ ପାଖରେ।
ପକ୍କା?
ହଁ ଦିଦି, ପକ୍କା, ତମେ ଯାଅ।
ଚାଲ ସମସ୍ତେ, ବହୁତ ଡେରି ହେଲାଣି, ଚାଲ।
ଗୋଟେ ବହୁତ ବଡ଼ ସମସ୍ୟା, ଗୋଟେ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି ତୋ ଉପରକୁ ବା ତୋ ପରିବାରର କୌଣସି ସଦସ୍ୟ ଉପରକୁ।
ବାପା, ତମମାନେ ଚାଲ, ମୁଁ ଅଲଗା ଗାଡ଼ି ନେଇକି ଯାଉଛି।
ବାବା କହିଥିଲେ ଯେ କିଛି ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି। ମୁଁ ନିହାର ସାର୍ ଆଉ ଅନ୍ୟ ସମସ୍ତଙ୍କୁ ଏ ବିଷୟରେ ସତର୍କ କରିଦେଲେ ଭଲ ହୁଅନ୍ତା।
କିଛି କହିବାର ଅଛି ତମକୁ?
ନିହାର ସାର୍, ଆଜିର ଦିନ ମୋତେ କିଛି ଭଲ ଲାଗୁନାହିଁ। ଆପଣ ପ୍ଲିଜ୍ ନିଜର ଆଉ ଅନ୍ୟମାନଙ୍କର ଧ୍ୟାନ ରଖିବେ।
ରୁଚିତା, ତମେ ଠିକ୍ ଅଛ?
ହଁ, ମୁଁ ଠିକ୍ ଅଛି ନିହାର ସାର୍। ଆପଣ ପ୍ଲିଜ୍ ଧ୍ୟାନ ଦେଇଯିବେ ଆଉ ସମସ୍ତଙ୍କର ଧ୍ୟାନ ରଖିବେ।
ଓକେ, ତମେ ବି ନିଜର ଧ୍ୟାନ ରଖିବ।
ଏଇ ଫୁଲ ରଖିନିଅନ୍ତୁ, ଜଣେ ବାବା ଦେଇକି ଯାଇଥିଲେ।
ରୁଚିତା, ତମର ମୁଁ ଏତିକି କଥା ଶୁଣିଲି, ସେତିକି ଯଥେଷ୍ଟ। ୟାଠାରୁ ଅଧିକ ମୋ ପାଖରୁ ଆଉ କିଛି ଆଶା ରଖନି, କାରଣ ଏ ବାବା ଭାବରେ ମୁଁ ଜମାରୁ ବିଶ୍ୱାସ କରେନି।
ନିହାର ସାର୍, ମୋ କଥା ତ ଶୁଣନ୍ତୁ। ଇଏ ନିହାର ସାର୍।
ଘରେ କେବଳ ଅମୃତା ଆଉ ଜେଜେମା ଅଛନ୍ତି। ମତେ ଯେମିତି ବି ହଉ ଏଇ ଫୁଲ ମନ୍ଦିରରେ ଆଉ ଜେଜେମାଙ୍କ ପାଖରେ ରଖିବାକୁ ପଡ଼ିବ।
ଏତେ ଦିନ ଶୋଇ ରହିଲା ପରେ ଆଜି ତ ମତେ ବିନ୍ଦାସ ବଞ୍ଚିବାର ସୁଯୋଗ ମିଳିଛି। ଆଜି ତ ମୁଁ ପୁରା ଘରର ଯାଞ୍ଚ କରିବି। ଦେଖ ତ ଟିକେ, ଏ ବୋହୂମାନେ କଣ ଅବସ୍ଥା କରିଛନ୍ତି ମୋ ଘରର।
ଆପଣଙ୍କର ତ ବଢିଆ ଚାଲିଛି। ମୋ ପ୍ଲାନ୍ ଖରାପ କରିକି ଆପଣ ନିଜେ ଏନ୍ଜୟ କରିବେ।
ଏଇ ନାଟକ ତ ତୁ ହିଁ ରଚନା କରିଛୁ, ଆଉ ତୁ ମତେ ଶୁଣଉଛୁ।
ବାପା, ମା, ଜାଣିଛି ମତେ ଘରକୁ ଆସିବାର ଅନୁମତି ନାହିଁ, କିନ୍ତୁ ମୁଁ କାଲି ବି ଲୁଚିକି ଆସିଥିଲି ଆଉ ଆଜି ବି। କିନ୍ତୁ ମୁଁ ଏସବୁ ମୋ ପରିବାରକୁ ବଞ୍ଚେଇବାକୁ କରୁଛି, ମୋର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ଏଥିରେ।
ଆଜି କେବଳ ତୋ ପାଇଁ ମୁଁ ବିଛଣାରେ ପଡ଼ି ରହିଛି, ସେଥିପାଇଁ ମୋ ସେବା ହିଁ ତୋତେ ହିଁ କରିବାକୁ ହବ, ବୁଝିଲୁ? ଯା ଯାଇ ମୋ ପାଇଁ ପକୁଡ଼ି ବନା। ଆଜି ତ ନ ଡରିକି ମୋର ଯାହା ଇଚ୍ଛା ମୁଁ ସେଇଆ ଖାଇବି।
ଜେଜେମା, ଆପଣଙ୍କୁ ଏକୁଟିଆ ଏନ୍ଜୟ କରିବାକୁ ଟାଇମ୍ ମିଳିଗଲା ନା, ସେତିକିରେ ଖୁସିରେ ରୁହନ୍ତୁ। ମୋ ଠାରୁ ନିଜ ସେବା କରିବାର ଆଶା ରଖିବେନି, କାହିଁକି ନା ଏମିତି କିଛି ବି ହବନି।
ଅମୃତା, ତୋ ଉପରେ ଭରସା କରି ମୁଁ ମୋ ପରିବାରକୁ ଧୋକା ଦଉଛି, ଆଉ ତୁ ମତେ ଧମକଉଛୁ।
ଏଇ ପାର୍ଟି